ଓଡ଼ିଶାରେ ଅନେକ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଅନେକଙ୍କ ନାଁ ସମସ୍ତେ ମନେ ରଖିନାହାନ୍ତି। ଜଣେ ମୁଖ୍ୟମନ୍ତ୍ରୀ ତାଙ୍କ ଜୀବନରେ କ'ଣ କାମ କରିଛନ୍ତି, ତାଙ୍କ ଜୀବଦଶା ପରେ ଲୋକ ତାକୁ ଯେତେବେଳେ ମନେ ପକାନ୍ତି ସେତେବେଳେ ବୁଝିପାରନ୍ତି। ଆଜି ଯେତେବେଳେ ଓଡ଼ିଶାରେ ଭାଷାକୁ ନେଇକି, ଓଡ଼ିଆ ଭାଷାକୁ ନେଇକି ଆନ୍ଦୋଳନ ହେଉଛି, ଚାଷୀମାନେ ତାଙ୍କ ଅଧିକାରକୁ ନେଇକି ଆନ୍ଦୋଳନ କରୁଛନ୍ତି, ନିଶା ନିବାରଣ ପାଇଁ ଯେଉଁ ଆନ୍ଦୋଳନ ହେଉଛି ଏବଂ ଅନେକ କଥା ଜଳ ଜଙ୍ଗଲ ଜମିର ଅଧିକାରକୁ ନେଇ ଯେଉଁ ଆନ୍ଦୋଳନ ହେଉଛି, ସେତେବେଳେ ସମସ୍ତେ ମନେ ପକାଉଛନ୍ତି ନବକୃଷ୍ଣ ଚୌଧୁରୀଙ୍କୁ।
ଯିଏ ନିର୍ବାଣ ବା ମୋକ୍ଷ ଚାହିଁନାହାନ୍ତି, ସମ୍ପୂର୍ଣ୍ଣ ଜୀବନ ଗୋଟେ ତ୍ୟାଗ ତିତିକ୍ଷାର ସମଗ୍ର ଜୀବନ ଗୋଟେ ମାନବକୁ ସମର୍ପିତ କରିଥିବା ଆମେ ସମସ୍ତେ ଜାଣିଛେ। ବାପି ରାଜନୀତିକ ଜୀବନ ନିର୍ବାହ କରିବା ଭିତରେ ତାଙ୍କର ସାମାଜିକ ସମଭାବାପନ୍ନ ବା ସମତା ଏଭଳି ଥିଲା, ସାଧାରଣ ବୁଦ୍ଧିଜୀବୀଠୁ ଆରମ୍ଭ କରି ସାଧାରଣ ନାଗରିକ ବି ତାଙ୍କୁ ନବବାବୁ ବୋଲି ଡାକି ପାରୁଥିଲା।
ସେ ହେଉଛନ୍ତି ବିପ୍ଳବୀ ଜନନାୟକ। ତାଙ୍କ ଉପରେ ପ୍ରଭାବ ପଡ଼ିଥିଲା ଗାନ୍ଧୀଙ୍କର, କାର୍ଲ ମାର୍କ୍ସଙ୍କର, ଲେନିନଙ୍କର ଆଉ ରବୀନ୍ଦ୍ରନାଥ ଟାଗୋରଙ୍କର। ସେ ସବୁବେଳେ ବିକଳ୍ପର ସନ୍ଧାନରେ ଥିଲେ। ସେ କ୍ଷମତା ରାଜନୀତିକୁ ଆସିଛନ୍ତି, ଯେତେବେଳେ ଦେଖିଛନ୍ତି ଯେ କ୍ଷମତା ରାଜନୀତି ସାହାଯ୍ୟ କରିପାରୁନି, ଭୂଦାନକୁ ଯାଇଛନ୍ତି, ଗ୍ରାମଦାନକୁ ଯାଉଛନ୍ତି, ତାପରେ ନିଶା ନିବାରଣ କରିଛନ୍ତି। ମହାତ୍ମା ଗାନ୍ଧୀଙ୍କର ଯେଉଁ ରଚନାତ୍ମକ କାର୍ଯ୍ୟକ୍ରମ ଥିଲା, କ୍ଷମତା ବାହାରେ ରହିକି ମଧ୍ୟ ଚାହିଁଛନ୍ତି ଯେଉଁମାନେ ଦୀନ ଦରିଦ୍ର ନିଷ୍ପେଷିତ ତାଙ୍କର ପରିବର୍ତ୍ତନ କରିବା ପାଇଁ। ସେଇଟା ଥିଲା ବାପି ଏବଂ ନୁମାଙ୍କର ଜୀବନର ସଂକଳ୍ପ, ତାଙ୍କର ସାଧନା ଆଉ ସିଦ୍ଧି।
ଏସବୁ ତ ତାଙ୍କର କାମ ଭିତରେ ଥିଲା, ଆଉ ସେଗୁଡ଼ା ତାଙ୍କର ଜୀବନର ସବୁଠୁ ବଡ଼ ଲକ୍ଷ୍ୟ ଥିଲା ଯେ ଶିକ୍ଷାରୁ ତ ଆରମ୍ଭ ହୁଏ ଜୀବନଟା। ପିଲା ଯଦି ମୌଳିକ ଶିକ୍ଷାରେ ଶିକ୍ଷିତ ହେବ, ତାର ସେ ଶ୍ରମର ମର୍ଯ୍ୟାଦା କରି ଶିଖିବ, ସମାଜରୁ ବିଷମତା ଦୂର କରିବାର ଚେଷ୍ଟା କରିବ। ଗାନ୍ଧିଜୀଙ୍କର ଯେଉଁ 18ଟି ରଚନାତ୍ମକ କାମ କାର୍ଯ୍ୟକ୍ରମ ଥିଲା, ସେ ସବୁ କାର୍ଯ୍ୟକ୍ରମକୁ ସେମାନେ ନେଇଥିଲେ ତାଙ୍କ କାମ ଭିତରେ। ତେଣୁ ତାକୁ ଯେତେବେଳେ ଯେଉଁଟା କରିହବ ସେଗୁଡ଼ା ସବୁ କରୁଥିଲେ। ନିଶା ଲୋକେ, ଗାଁ ଲୋକେ ତାଡ଼ି ପିଉଥିଲେ, ଇଏର ତାଳ ଗଛ, ଖଜୁରୀ ଗଛର ରସକୁ ଫର୍ମେଣ୍ଟ କରିକିରି ପିଇକିରି ସେମାନେ ଏକଦମ ମାତାଲ ହେଇଯାଉଥିଲେ। କିନ୍ତୁ ତାଙ୍କୁ କେମିତି ଗୁଡ଼ ରାନ୍ଧି ଶିଖେଇବା, ଖଜୁରୀ ଗୁଡ଼, ତାଳ ଗୁଡ଼, ଯାହାଫଳରେ ସେମାନଙ୍କର ଲାଭ ହେବ, ନିରା ପିଇ ଶିଖେଇବା, ଏସବୁ ସେମାନେ କରିଛନ୍ତି। ମା ତ ଏଇଟା ଏଇ କାମଟା ଏକଦମ ଶେଷ ପର୍ଯ୍ୟନ୍ତ କରିଥିଲେ। ଓ ଗଡ଼ଜାତ ଆନ୍ଦୋଳନରେ ସେମାନଙ୍କର ଅବଦାନଟା ବହୁତ ଅଧିକ ଥିଲା। ଉଭୟଙ୍କର ପ୍ରାୟ ସମାନ ସମାନ, କାନ୍ଧରେ କାନ୍ଧ ମିଳେଇ ଦିହେଁ।
ଆଦିବାସୀମାନେ ପିଲାଟିଏ ଜନ୍ମ ହେଲେ ତା ପାଟିରେ ସଲଫ ଚଖେଇ ଦିଅନ୍ତି, କିନ୍ତୁ କୋରାପୁଟରେ ସେ ନିଶା ନିବାରଣ କରୁଥିଲେ। ତାଙ୍କ ମୁଖ୍ୟମନ୍ତ୍ରୀତ୍ୱ କାଳରେ ସେ ଡ୍ରାଇ ଏରିଆ ହେଇଥିଲା ଏବଂ ଆମେ ସେତେବେଳେ କାମ କରି ଦେଖିଛୁ ଯେ 90% ଲୋକ ମଦ ଖାଇବା ଛାଡ଼ିଥିଲେ, ଏହା ସତ୍ୟ।
ଆଜି ନବବାବୁ ଏଇଥିପାଇଁ ମନେ ପଡ଼ୁଛନ୍ତି ଯେ ସିଏ ଯେତେ ଲୋକାଭିମୁଖୀ କାର୍ଯ୍ୟକ୍ରମ ସବୁ ତାଙ୍କ ସରକାରରେ କରିଥିଲେ, ପରବର୍ତ୍ତୀ ସମୟରେ କେବଳ ଓଡ଼ିଶା ନୁହେଁ, ଭାରତବର୍ଷର ଅନ୍ୟ କୌଣସି ରାଜ୍ୟରେ ଏତିକି ଲୋକାଭିମୁଖୀ ଆଇନ କାନୁନ ଆମ ଦେଶରେ କୌଣସି ରାଜ୍ୟରେ ଲାଗୁ ହେଇନାହିଁ।
ସେ ଓଡ଼ିଆ ଭାଷାକୁ ରାଜଭାଷା କରିବା ପାଇଁ, ସରକାରୀ ଭାଷାର ସ୍ୱୀକୃତି ଆଣିବା ପାଇଁ ପ୍ରଥମେ ପଥିକୃତ ଉଦ୍ୟମ କରିଥିଲେ ଏବଂ ତାଙ୍କର ଯେଉଁ ଅଙ୍ଗୀକାରବଦ୍ଧତା ଥିଲା ସେ ପ୍ରାତସ୍ମରଣୀୟ। ଏବଂ ନିଶା ନିବାରଣ ପାଇଁ ସେ ତ ଗାନ୍ଧୀଙ୍କ ରଚନାତ୍ମକ କାର୍ଯ୍ୟକ୍ରମ ଭିତରେ ଆସୁଛି। ତାଙ୍କର ସବୁଠାରୁ ବଡ଼ କଥା ଥିଲା ଯେଉଁମାନେ ସମାଜର ଉପେକ୍ଷିତ ବର୍ଗ, ଯେଉଁମାନେ ମାର୍ଜିନାଲାଇଜ୍ଡ, ଯେଉଁମାନେ ଉପାନ୍ତରେ ଅଛନ୍ତି, ତାଙ୍କୁ ମେନ୍ ଷ୍ଟ୍ରିମ୍କି ଆଣିବା, ମୁଖ୍ୟ ସ୍ରୋତକୁ ଆଣିବା, ତାଙ୍କୁ ସାର୍ଥକ କରିବା, ସମର୍ଥ କରିବା, ସାକ୍ଷରତା କାର୍ଯ୍ୟକ୍ରମ ହେବ। ଏବଂ ସେ ଫାର୍ମ ବି କରିଥିଲେ, ତରିଖୁନ୍ଦ ଯେଉଁ ଫାର୍ମ କରିଥିଲେ ତାଙ୍କ ଘରେ, ସେଇଟାକୁ କୁହାହେଉଥିଲା ଟଲଷ୍ଟୟ ଫାର୍ମର ଓଡ଼ିଶା ସଂସ୍କରଣ। ନିଜ କାମ ନିଜେ କରିବା, ଲୋକମାନଙ୍କୁ ଏଇ ଯେଉଁ ବାଜିରାଉତ ଛାତ୍ରାବାସ ଗଢ଼ିଛନ୍ତି ଶିକ୍ଷାର ପ୍ରସାର ପାଇଁ, ଯେଉଁମାନେ ଜେଲ୍ ଗଲେ ଯେତେବେଳେ ପ୍ରଜାମଣ୍ଡଳ ଆନ୍ଦୋଳନ ହେଲା, ତାଙ୍କ ପିଲାମାନେ ପାଠ ପଢ଼ିବେ କେଉଁଠି, ସେ ହୃଦୟଙ୍ଗମ କରିଥିଲେ। ତାଙ୍କ ଶିକ୍ଷା ତତ୍ତ୍ୱ ଥିଲା ଶିକ୍ଷା ହିଁ ଡେଭଲପମେଣ୍ଟର, ଉନ୍ନତିର ମୌଳିକ ସୋପାନ, ଆଧାର, ଏବଂ ତାକୁ ରଖିକିରି ଏ ବାଜିରାଉତ ଛାତ୍ରାବାସ ଗଠନ କରିଥିଲେ। ଏବଂ ସେ ଯେଉଁ ଅନୁଷ୍ଠାନ ସବୁ ଗଢ଼ିଛନ୍ତି, ସେ ଅନୁଷ୍ଠାନରେ ତାଙ୍କର ବିପ୍ଳବୀ ମାନସିକତା, ମୁଁ ସେଥିପାଇଁ କହିଲି ସେ ବିପ୍ଳବର, ସେ ସବୁବେଳେ ବିକଳ୍ପର ସନ୍ଧାନରେ ଯାଉଥିଲେ, ଅଟକି ଯାଉନଥିଲେ। ଇଏ ନହେଲେ ସେ କ୍ଷମତାରେ ନ ହେଇପାରିଲେ ଭୂଦାନରେ ହେଇପାରିବ, ଗାନ୍ଧୀଙ୍କ ରଚନାତ୍ମକ ମାଧ୍ୟମରେ ହେଇପାରିବ। ଅସଲ ଉଦ୍ଦେଶ୍ୟ ଥିଲା ସାଧାରଣ ଜନତାର ପରିବର୍ତ୍ତନ, ତାକୁ ସାର୍ଥକ କରିବା, ଏମ୍ପାୱାର କରିବା, ସମର୍ଥ କରିବା, ନାରୀ ଶିକ୍ଷାର ପ୍ରସାର କରିବା। ଯଦି ମାଳତୀ ଚୌଧୁରୀ ନଥାନ୍ତେ ତେବେ ତୁଳସୀ ମୁଣ୍ଡା ଆସିଥାନ୍ତେ କେଉଁଠୁ? ଏଣୁ ସେମାନଙ୍କର କାମ ଥିଲା ମୁଖ୍ୟତଃ ଆଦିବାସୀ ଅଞ୍ଚଳରେ ଯେଉଁମାନେ ପ୍ରପୀଡ଼ିତ, ଯେଉଁମାନେ ସାହୁକାର ଦ୍ୱାରା ନିଷ୍ପେଷିତ, ଯେଉଁମାନେ ଦୁର୍ନୀତିଗ୍ରସ୍ତ ଅଫିସରମାନଙ୍କ ଦ୍ୱାରା ନିର୍ଯାତିତ, ସେ ବ୍ୟବସ୍ଥାର ପରିବର୍ତ୍ତନ। ଗାନ୍ଧୀ ଯେଉଁ ରଚନାତ୍ମକ କାର୍ଯ୍ୟ କଥା କହୁଥିଲେ, ହାତ କଥା କହୁଥିଲେ, ଗାନ୍ଧୀ କହୁଥିଲେ ଯେ ହାତ ଏବଂ ବୁଦ୍ଧି, ହାର୍ଟ, ଉଭୟର ତିନିଟା ଯାକର ମିଶ୍ରଣ ହେବ। ତାର ମଧ୍ୟ ପ୍ରାସଙ୍ଗିକତା ଅଛି। ଏ ଯେଉଁ ନ୍ୟୁ ଏଡୁକେସନ୍ ପଲିସି ବର୍ତ୍ତମାନ ସରକାର କହିଲେ, ଇଏ ହେଉଛି ଗାନ୍ଧୀବାଦର କଥା, ଯେଉଁ କଥା ବାପି କହୁଥିଲେ। କାହିଁକିନା ବାପି କେବଳ ନୁହନ୍ତି, ତାଙ୍କ ପରିବାରର ସମସ୍ତେ, ନୁମା, ଗୋପବନ୍ଧୁ ଚୌଧୁରୀ, ରମା ଦେବୀ ସମସ୍ତେ ଗାନ୍ଧୀବାଦ ପ୍ରତି ଅଙ୍ଗୀକାରବଦ୍ଧ ଥିଲେ। ତାଙ୍କର ଯେଉଁ ଶିକ୍ଷା ଥିଲା, ମୌଳିକ ଶିକ୍ଷା, ତାର ମଧ୍ୟ ଆଜି ଉପାଦେୟତା ଅଛି। ଭୂସଂସ୍କାରର ଏପର୍ଯ୍ୟନ୍ତ ହେଇପାରିନି, ସେ ଭୂସଂସ୍କାର କଥା କହୁଥିଲେ। ନିଜ ଜମିଦାର ଘରର ପିଲା, ସେ ହିଁ ପ୍ରଥମେ ଓଡ଼ିଶାର ଭୂସଂସ୍କାର ଆରମ୍ଭ କଲେ। ଏ ଭୂସଂସ୍କାର ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା। ଓଡ଼ିଆ ଭାଷା ଏପର୍ଯ୍ୟନ୍ତ ସରକାରୀ ରାଜଭାଷା ହେଇପାରିଲା ନାହିଁ, ଖାଲି ସେଟା କାଗଜପତ୍ରରେ ହେଇଛି, ଆପଣମାନେ ସମସ୍ତେ ଦେଖୁଥିବେ। ତାକୁ କରିବାକୁ ପଡ଼ିବ ଏବଂ ଯେପର୍ଯ୍ୟନ୍ତ ଦୀନ ଦୁଃଖୀମାନଙ୍କ ଆଖିରେ ଲୁହ ଅଛି, ସେ ପର୍ଯ୍ୟନ୍ତ ବାପି, ନବକୃଷ୍ଣ ଚୌଧୁରୀ ଏବଂ ନୁମାଙ୍କର ପ୍ରାସଙ୍ଗିକତା ଅଛି।
ସମସ୍ତଙ୍କର ବନ୍ଧୁ, ସମସ୍ତଙ୍କର ଅଭିଭାବକ ଏବଂ ସମସ୍ତଙ୍କର ମିତ୍ର ଭଳି ଭ୍ରାତୃତ୍ୱ ଭାବ, ସମଭାବ, ଯାହା ଭୂଦାନ ସର୍ବୋଦୟର ପ୍ରକୃତ ଆଦର୍ଶ। ଆମେ ସମଗ୍ର ପୃଥିବୀରେ ସମତାର କଥା କହିବା, ଜାତି, ବର୍ଣ୍ଣ, ଧର୍ମ, ବଂଶକୁ ଭାଙ୍ଗିଦେବା, ତା ସହ ଆମେ ନିଜକୁ ଗୋଟିଏ ସୁନ୍ଦର ସମାଜ ପ୍ରତିଷ୍ଠା କରିବା ଦିଗରେ କେମିତି ନିୟୋଜିତ କରିବା। ମୁଁ କହିବି, ମୋର ଦୀର୍ଘ 30 ବର୍ଷର ଅଧ୍ୟାପନାରେ ମଧ୍ୟ ବାପି ନୁମାଙ୍କର ଆଦର୍ଶ ବହୁ ଭାବରେ ମୋ ଉପରେ ପ୍ରତିଫଳିତ ଏବଂ ଚେଷ୍ଟା କରିଛି ତାଙ୍କ ଧାରାରେ ନିଜକୁ ତିଆରି କରିବା ପାଇଁ।
ସାମ୍ରାଜ୍ୟବାଦୀ ଇଂରେଜମାନଙ୍କ ଦୌରାତ୍ମ୍ୟରେ ଭାରତୀୟମାନେ ଯେତେବେଳେ ଥିଲେ ପତିତ, ଦଳିତ, ଅବହେଳିତ, ଲାଞ୍ଛିତ, ନିଷ୍ପେଷିତ, ଶୋଷିତ ଆଉ ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ଭାରତବର୍ଷ ପରାଧୀନତାର ବେଢ଼ି ପିନ୍ଧିଥିଲା, ଠିକ୍ ସେହି ସମୟ ଅର୍ଥାତ୍ 1901 ମସିହାରେ ଉତ୍କଳ ମାଟିରେ ଜନ୍ମଗ୍ରହଣ କରିଥିଲେ ଯୋଗଜନ୍ମା ବରପୁତ୍ର ନବକୃଷ୍ଣ ଚୌଧୁରୀ। ପିଲା ଦିନରୁ ସ୍ୱପ୍ନ ଥିଲା ଦେଶକୁ ସ୍ୱାଧୀନ କରିବା ଆଉ ବ୍ରିଟିଶ ରାଜ ବିରୋଧରେ ସଂଗ୍ରାମ କରି ଦେଶକୁ ସ୍ୱାଧୀନ କରିବାରେ ଯେଉଁ ମହାମନୀଷୀଙ୍କର ଅବଦାନ ଥିଲା, ସେଥିମଧ୍ୟରୁ ନବକୃଷ୍ଣ ଚୌଧୁରୀ ଥିଲେ ଅନ୍ୟତମ। ଏହା ସହ ଭୂଦାନ ଆନ୍ଦୋଳନ, ନିଶା ନିବାରଣ, ମୌଳିକ ଶିକ୍ଷା ପ୍ରଚଳନ ଏବଂ ଓଡ଼ିଆ ଭାଷାକୁ ରାଜଭାଷାର ସମ୍ମାନ ଦେବାରେ ତାଙ୍କର ଅବଦାନ ଥିଲା ଅତୁଳନୀୟ। ତ୍ୟାଗ ଓ ସେବାକୁ ନିଜ ଜୀବନର ମୂଳମନ୍ତ୍ର କରିଥିଲେ ସେ।